ବିଜେଡିର ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଙ୍କ ସାମ୍ବାଦିକ ସମ୍ମିଳନୀ। ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କର ଓ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ମୁହଁ ଖୋଲିଛି ରାୟଗଡ଼ା ବିଜେଡି। ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ ଙ୍କ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଏନ୍ ଭାସ୍କର ରାଓ। ଭାସ୍କର ରାଓ କହିଛନ୍ତି ଯେ ବର୍ତ୍ତମାନ ଜିଲ୍ଲାରେ ଯେଉଁ ଘଟଣା ଘଟୁଛି, ତାହା ଜିଲ୍ଲା ପାଇଁ ଶୁଭଙ୍କର ନୁହେଁ। ଏହିପରି ଯଦି ବାଦ ବିବାଦ ଲାଗି ରହିବ, ତାହେଲେ ଜିଲ୍ଲାର ବିକାଶ ତଥା ଉନ୍ନତି ହୋଇପାରିବ ନାହିଁ। ବର୍ତ୍ତମାନ ଏହା ଉଗ୍ର ରୂପ ଧାରଣ କରି ଥାନା ଓ କୋର୍ଟରେ ପହଞ୍ଚିଲାଣି। ସାମାନ୍ୟ କଥାରୁ ଧର୍ମାନ୍ତରୀକରଣ ଜାତିଗତ ଉପରକୁ ଉଠିଲାଣି। ରାୟଗଡ଼ା ଜନସାଧାରଣ ସବୁ ଦେଖୁଛନ୍ତି। ଏହାର ଜବାବ ଆଗାମୀ ଦିନରେ ରାୟଗଡ଼ା ଜନସାଧାରଣ ଦେବେ। ତେଣୁ ମୁଁ ଦାବି କରୁଛି, ଏକ ନିରପେକ୍ଷ କମିଟି କରାଯାଇ ଏହାର ତଦନ୍ତ କରାଯାଉ। ତଦନ୍ତ ପରେ ଯିଏ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି।
କଥାଟା ମୁଁ ଜାଣେ ନାହିଁ, ତାର ଅର୍ଥ ବୁଝେ ନାହିଁ, ମୁଁ କେବେ ମୋ ଜୀବନରେ ଅନୁଭବ କରିନାହିଁ, ତେଣୁ ମୁଁ ତାର ଉତ୍ତର ଦେଇପାରୁନି। ମୁଁ କ୍ଷମା କରିବେ ମୋତେ। ଯେଉଁମାନେ କହିଛନ୍ତି, କେଉଁମାନେ ଅନୁଭବ କରୁଛନ୍ତି, ସେମାନଙ୍କୁ ଏ ପ୍ରଶ୍ନ ପଚରାଯାଉ। ସେମାନେ ଯଦି ଉତ୍ତର ଦେଲେ ଆପଣମାନେ ଭଲରେ ବୁଝିପାରିବେ।
ଆଚ୍ଛା, ଏ ଯୋଉ ବର୍ତ୍ତମାନ ଜିଲ୍ଲାରେ ଯୋଉ ସିଚୁଏସନ କ୍ରିଏଟ ହେଇଛି, ସେ ସମ୍ପର୍କରେ ଆପଣ ଯୋଉ ବର୍ତ୍ତମାନ କହିଲେ, ସେ କଣ କହିବାକୁ ଚାହିଁବେ?
ମୁଁ କହିଲି ପରା, ଏଇଟା ଦୁର୍ଭାଗ୍ୟଜନକ କଥା। ମୋର 50 ବର୍ଷର ରାଜନୈତିକ ଜୀବନରେ ଏଭଳି ପରିସ୍ଥିତି କେବେ ବି ମୁଁ ଦେଖିନଥିଲି, ଅନୁଭବ କରିନଥିଲି। କଂଗ୍ରେସ ସରକାର ଆମେ ଦେଖିଛେ, ବିଜେପି ବିଜେଡ଼ି ମେଣ୍ଟ ସରକାର ଆମେ ଦେଖିଛେ, ବିଜେଡ଼ି ସରକାର ଆମେ ଦେଖିଛେ, ବର୍ତ୍ତମାନ ବିଜେପି ଶାସନ ଦେଖୁଛୁ, କିନ୍ତୁ ଏଭଳି ପରିସ୍ଥିତି ଆମେ ଦେଖୁନୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଉଭୟ ଏତଲା ଉପରେ ଯେଉଁମାନେ ଏଫଆଇଆର୍ କରୁଛନ୍ତି, ଦୁଇ ଜଣ ଏଫଆଇଆର୍ କରୁଛନ୍ତି, ସେ ଉଭୟ ଏଫଆଇଆର୍ ଉପରେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ ଏବଂ କେଉଁ ପକ୍ଷ ନ ନେବା ପାଇଁ ପବ୍ଲିକ ଅନେଇକିରି ବସୁଛନ୍ତି। ଯଦି ନିରପେକ୍ଷ ଭାବରେ ହେଉଛି କି ନାହିଁ, ହେଉଛି ଠିକ୍, ଯଦି ହେଉନାହିଁ, ପବ୍ଲିକ ରିଆକ୍ସନ୍ ଜୋରରେ ହେବାର ସମ୍ଭାବନା ରହିଛି। ଏଟାକୁ ଏଡ଼ାଇ ପାରିବା ନାହିଁ। ତେଣୁ ଅନୁରୋଧ କରୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଠିକ୍ ବାଟରେ ତାକୁ ନିଆଯାଉ ଏବଂ ତଦନ୍ତ ପ୍ରପର ଫର୍ମରେ କେଉଁ ବାଟ କରିବେ, ସତ୍ୟତା ବାହାର କରନ୍ତୁ, ନିଶ୍ଚିତ ଭାବେ ଦୋଷୀକୁ ଦଣ୍ଡ ଦିଅନ୍ତୁ ଏବଂ ଉଭୟ ଏତଲାକୁ ଠିକ୍ ସମାନ ଧ୍ୟାନ ଦିଅନ୍ତୁ ଏବଂ ନ୍ୟାୟ ଦିଅନ୍ତୁ। ଏହା ହେଉଛି ଆମର ଦାବି। ଶୁଭଙ୍କର ବିଷୟ ବୋଲି ମୁଁ ଭାବୁନାହିଁ, ମନେ କରୁନାହିଁ। କାହିଁକି ଜିଲ୍ଲାର ଅଫିସର ଏବଂ ପଲିଟିକାଲ ଆଡମିନିଷ୍ଟ୍ରେସନ ପ୍ଲସ୍ ପବ୍ଲିକ, ଇଏ ସମସ୍ତଙ୍କର କାମ। ତାକୁ କେମିତି ଠିକ୍ ବାଟରେ ପରିଚାଳନା କରିବା ପାଇଁ ସୁଯୋଗ ଦେବା ଦରକାର। ଏବଂ ଯଦି ପଲିଟିକାଲ ଲୋକ ହିସାବରେ ମୋ ପାଖକୁ ଅନେକ ଲୋକ ଅଭିଯୋଗ ନେଇକରି ଆସିବେ, ତା ମାନେ ନୁହେଁ ଯେ ମୁଁ ଯାହା କହିବି ଅଫିସର ମାନେ ସେୟା କରିବାକୁ ବାଧ୍ୟ। ମୁଁ ମୋର ଲୋକଙ୍କର ଅଭିଯୋଗଟାକୁ ମୁଁ ଅଫିସରମାନଙ୍କ ପାଖକୁ ନିଏ, ନେଲା ପରେ ସେମାନେ ବିଚାର କରିବେ। ତାଙ୍କର ବିଚାର ଉପରେ ଯଦି ଠିକ୍ ଲାଗିବ, ତାହେଲେ ମୁଁ 10ଟା କଥା କହିଲେ 7ଟା କି 6ଟା କି 5ଟା କି ଯଦି ହେଇପାରିବ, ନିଶ୍ଚିତ ଭାବେ ସେମାନେ କରିବେ। କାହିଁକିନା ତାଙ୍କର ଘର ଦ୍ୱାର ନାହିଁ, ତାଙ୍କର ବନ୍ଧୁବାନ୍ଧବ ନାହିଁ। ଲୋକ ହେଉଛନ୍ତି ତାଙ୍କର ଲୋକ ସେବା କରିବା ପାଇଁ ଏ ଜିଲ୍ଲାକୁ ଆସିଛନ୍ତି ସରକାରଙ୍କ ତରଫରୁ। ଯେକୌଣସି ସରକାର ଥିଲେ ସରକାରଙ୍କର ଗାଇଡ଼େନ୍ସରେ, ସରକାରଙ୍କର ନିର୍ଦ୍ଦେଶରେ ସେମାନେ ଏଠି କାମ କରିବାକୁ ଆସୁଛନ୍ତି। ତାଙ୍କର କିଛି ବ୍ୟକ୍ତିଗତ ମନୋଭାବ, ଇଣ୍ଟରେଷ୍ଟ ରହିବ କେଉଁ ଯେକୌଣସି କାମ କରିବା ପାଇଁ, ସେ କଥା ମୁଁ ବିଚାର କରୁନାହିଁ। ମୁଁ କେବେ ଦେଖିନଥିଲି ଆଗରୁ ବି, ଏବେ ବି ମୁଁ ସେ କଥାକୁ ବିଚାର କରୁନାହିଁ। ତେଣୁ ଏ ବାତାବରଣଟା ବଦଳିବା ଦରକାର। ଏ ଅଫିସର ଆମ ସେବା କରିବା ପାଇଁ ଆସିଛି, ଏ କଥା ଲୋକମାନେ ଅନୁଭବ କରିବା ଦରକାର ଏବଂ ଆମେ ଆସିଛୁ ଏ ଜିଲ୍ଲାକୁ ଲୋକଙ୍କ ସେବା କରିବା ପାଇଁ, ଆମେ ଲୋକଙ୍କ କଥା ଶୁଣିବା, ଲୋକଙ୍କ ସେବା କରିବା, ଏକଥା ଅଫିସରମାନେ ମଧ୍ୟରୁ ଅନୁଭବ କରିବା ଦରକାର। ଉଭୟଙ୍କ ତରଫରୁ ଏଇଟା ଦରକାର। ଏବଂ ପଲିଟିକାଲ ଲୋକଙ୍କର ଯାହା ଅଭିଯୋଗ ଆସିଲେ ମଧ୍ୟରୁ ତାର ଗୋଟେ ଫର୍ମ ଅଛି। ମୁଁ ଯଦି ଚାହିଁବି କିଛି ଇନଫର୍ମେସନ୍ ନେବା ପାଇଁ, ମୁଁ ଲିଖିତ ଆକାରରେ ଦେବି। ଯଦି ସେ ଅଫିସର ଦେଲାନି, ତା ଉପରକୁ ମୁଁ ଲେଖିବି। ଯଦି ଯାଇକରି ଭେଟିବି, କନଭିନ୍ସ କରିବି, ମୁଁ ଚାହିଁବା ଯେ ରିପୋର୍ଟ ମୁଁ ନେବା ପାଇଁ ମୁଁ ଚାହିଁବି, କରିବାର ଅଧିକାର ମୋର ଅଛି। ଏ ଯେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମୁଁ କରିବାର ଅଧିକାର ଅଛି, ତାର କିଛି ମନା ନାହିଁ। ଯଦି ସେ ଦେଲେ ନାହିଁ, ତାର କ'ଣ ଅସୁବିଧା ଥିବ, କ'ଣ ଥିବ, ଦେଲେନି, ତା ଉପର ଅଫିସରକୁ ଆମେ ଅଭିଯୋଗ କରିବା କିମ୍ବା ଆରଟିଆଇରେ ମାଗିବା, କ'ଣ।
କ'ଣ କିଛି ହେଲେ କେଉଁ କେଉଁ ଫର୍ମରେ ଆମେ ନେବା, କିନ୍ତୁ ଏଭଳିଆ ପରିସ୍ଥିତିକୁ ସୃଷ୍ଟି ନ କରାଯାଉ। ମାନେ ଯେଉଁମାନେ ବି କରିଛନ୍ତି।
ବିଜେଡି ଜିଲ୍ଲା ସଭାପତି ଭାସ୍କର ରାଓ, କାରଣ ଗତ କଂଗ୍ରେସ ଶାସନ ହେଉ କି ବିଜେଡିର ଶାସନ ସମୟରେ ଏପରି ଅବସ୍ଥା ଉପୁଜି ନଥିଲା। ବର୍ତ୍ତମାନ ଏହା ନିନ୍ଦନୀୟ ଘଟଣା। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ବ୍ଲକ ଅଧ୍ୟକ୍ଷା ଟୁନି ଉଇକା, ବ୍ଲକ ଉପାଧ୍ୟକ୍ଷ ହର ହେପ୍ରୁକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ଉପସ୍ଥିତ ଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।